ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା, ମୁଇଁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆସିଛେ ଆଜ୍ଞା।
ଆଜ୍ଞା।
ଆପଣଙ୍କର ନାଁଟା ଆଜ୍ଞା ଶୁଣିକରି ଆପଣକେ ସାକ୍ଷାତ କରିବା ଲାଗି ଆଜ୍ଞା ଏଇ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରି ଆସିছে ଆଜ୍ଞା।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା।
ଯେ ପ୍ରଥମେ ଆପଣ ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ ଆଜ୍ଞା।
ହଉ ଆଜ୍ଞା, ମୋର ନାଁ ହଉଛେ ଧର୍ମରାଜ ହଂସ, କୋକସରା ବ୍ଲକ
ଆଜ୍ଞା।
ଡାଲଗୁମା ପଞ୍ଚାୟତ ଛିଳିପାମାଲନେ ମୋର୍ ଘର।
ଆଜ୍ଞା, ଆପଣକେ କେତେ ବର୍ଷ ଖଣ୍ଡେ ହେଲାନା ଆଜ୍ଞା?
ମୋକେ 66 ବର୍ଷ ହେଇଯାଇଛି ଆଜ୍ଞା।
66 ବର୍ଷ ଖଣ୍ଡେ ହେଲାନା?
ହଁ।
ଆଚ୍ଛା, ଆପଣ ଆମେ ଯାହା ଶୁଣିବାକୁ ପାଉଛୁଁ, ଆପଣ ଆପଣଙ୍କର ଦିନ ଗୋଟେ ମହାନ କଳାକାର ଥିଲେ ବୋଲିକରି।
ଆଜ୍ଞା।
ଯେ ଆପଣଙ୍କର କଳାକାର ଜୀବନରେ କିଛି ଆମକୁ ବଖାଣିଲେ ବହୁତ ବଢ଼ିଆ ଥା ଆଜ୍ଞା। ଆପଣ କେନ୍ତା କରି କଳା ଜଗତକେ ଆସିଲେ, କିନ୍ କଳା ମାଧ୍ୟମରେ ଆପଣ ଫାଷ୍ଟରେ ପହଞ୍ଚିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁକେ ଟିକେ ଛୋଟ ମାଧ୍ୟମରେ ଟିକେ ବର୍ଣ୍ଣନା କରିଦିଅନ୍ତୁ।
ହଉ ଆଜ୍ଞା, ମୁଇଁ ଆଜ୍ଞା ଯେତେବେଳେ ପଞ୍ଚମ କ୍ଲାସ୍ ପଢ଼ୁଥିଲି, ସେ ବେଲୁନ ମୋର ଭଜନ ସଂକୀର୍ତ୍ତନ ପ୍ରତି ମୋର ବହୁତ ଇଚ୍ଛା ଥାଏ।
ଆଜ୍ଞା। ଆଜ୍ଞା।
ଆଉ ପିଲା କାଳରୁ ସେ ମୁଇଁ ସେ ଭଜନଟା ଗାଏ, ଆର୍ ବେଳେ ବେଳେ ଏମିତି ଭଜନ କୀର୍ତ୍ତନ ସତ୍ସଙ୍ଗରେ ବି ଯାଏ।
ଆଜ୍ଞା।
ଧୀରେ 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 ମୋର ବୟସ ଯେତେବେଳେ 15ରୁ 16 ହେଇଗଲା, ତାରପରେ ମୁଇଁ ଘୁମରାରେ ଗୋଟେ ନୃତ୍ୟକାର ହିସାବରେ ରହିଲି।
ଆଜ୍ଞା। ଘୁମରାରେ?
ଘୁମରାରେ।
ଆଚ୍ଛା।
ଆଉ ତାର ସଙ୍ଗେ ସଙ୍ଗେ ମୁଇଁ ଗୋଟେ ଗାୟକ ବି ମଧ୍ୟ ଥିଲି।
ଘୁମରାରେ ଗୀତ ବି ଗାଉଥିଲେ?
ହଁ, ଗାଉଥିଲି ଆଉ ନାଚୁଥିଲି।
ଆଚ୍ଛା, ଗାଉଥିଲେ ବି ନାଚୁଥିଲେ।
ହଁ।
ଆଚ୍ଛା।
ତାପରେ ଏପରି ସେ ଘୁମରାରେ ଆମେ ଅନେକ ଜାଗା ବୁଲି ବୁଲି ଆମ ପ୍ରତିଯୋଗିତା ମାନଙ୍କର ବି ପ୍ରଥମ ସ୍ଥାନ ଅଧିକ ଭାବରେ ପାଇଛୁ।
ଆଚ୍ଛା।
ହଏ, ଅନେକ ସ୍ଥାନରୁ, ଯଥା କୋକସରା, କଲମପୁର, ଧର୍ମଗଡ଼, ଜୟପାଟଣା, ଭବାନୀପାଟଣା, ଅନେକ ଜାଗାରୁ ଆମେ ପୁରସ୍କାର ବି ପାଇଛୁ।
ପୁରସ୍କାର ପାଇଛନ୍।
ହଏ।
ଆପଣଙ୍କର ଛିଳିପାମାଲ ଗାଁରେ କରି?
ହଁ।
ଆଜ୍ଞା।
ଆଜ୍ଞା।
ତାପରେ?
ତାପରେ ଆଜ୍ଞା ମୁଇଁ ଧୀରେ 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 ନାଟକେ ପଳେଇ ଆସିଲି, ନାଟ୍ୟ ଜଗତକେ।
ନାଟ୍ୟ ଜଗତକେ ଆସିଲେ?
ନାଟ୍ୟ ଜଗତକେ ଆସିଲି।
ଘୁମରା ଜଗତ ଛାଡ଼ି କରି?
ଘୁମରା ଜଗତ ଛାଡ଼ି ନାଟ୍ୟ ଜଗତକେ ମୁଇଁ ଆସିଲି।
ଆଜ୍ଞା।
ସେ ନାଟ୍ୟ ଜଗତରେ ମୁଁ ସେ ନାଟକ ପ୍ରଥମ କରି ହିରୋ ରୋଲ୍ କରୁଥିଲି।
ଆଚ୍ଛା, ଯେ ଏକ ମିନିଟ୍ ଆଜ୍ଞା।
ଆଜ୍ଞା।
ଆପଣ ଯେନ୍ ଘୁମରା ଗାୟନ କରୁଥିଲେ ଆଜ୍ଞା, ସେ ପୁରୁଣା ତ ହେଲା ପର୍ଯ୍ୟନ୍ତ, ତଥାପି ଯଦି ଗୋଟେ କି ଦୁଇ ପଦ ମନେ ଅଛି ଘୁମରା ଗୀତ?
ଆଜ୍ଞା। ଆଜ୍ଞା।
ଘୁମରା ଗୀତ ଆମର ବର୍ଷନ ବୀର ବାଦ୍ୟ।
ଆଜ୍ଞା।
ଘୁମରା ଗୋଟେ ଗୌରବ ଗୋଟେ କଳାହାଣ୍ଡିରେ।
ଆଜ୍ଞା। ଆଜ୍ଞା।
ଯେ ସେ ଘୁମରା ଗୀତ ପଦେ ଶୁଣିବାକୁ ବହୁତ ଇଚ୍ଛା ଲାଗୁଛି ଆଜ୍ଞା। ଯଦି କିଛି ଜାଣିଛନ୍ ବୋଲେ ପଦେ ଆମର ଦର୍ଶକ ବନ୍ଧୁକୁ ଶୁଣାଲେ ବହୁତ ଭଲ ଲାଗତା ଆଜ୍ଞା।
ଓ ଆଜ୍ଞା, ଯେ ମୁଇଁ ଗୋଟେ ସମ୍ବଲପୁରୀ ଭାଷାରେ ଗୋଟେ ରାଧାକୃଷ୍ଣଙ୍କର ଗୀତ ଟିକେ ମୁଇଁ ଗାଉଛେ।
ହଁ। ହଉ, ଠିକ ଅଛି ଆଜ୍ଞା।
ଏ କେଳି କଦମ ତଳେ ରେ କେନେ ବସିଛେ, କଲିଆ କାନୁ ରସିଆ ବେନୁ ପରା ଦିଶୁଛେ। କେଳି କଦମ ତଲେ ରେ କେନେ ବସିଛେ, କଲିଆ କାନୁ ରସିଆ ବେନୁ ପରା ଦିଶୁଛେ। କାହିଁନି ମାନ ବଇଁଶୀ ବାଜେ ବାଜନା, ସୁନି ପାନି ଲହରୀ ନାଚେ ଯମୁନା। ଝୁପୁ ଝୁପୁ ଝୁଲେ ରେ ବାଗରି ବାଲ, ସୁଲୁ ସୁଲୁ ବାତେ ଝୁଲେ କଦମ୍ବ ଡାଳ। କାନେ କାନେ କୁରେ ଫୁଲ ବନେ କେ ମାନେ, ମନ ଭମରା ଝୁଲେ ରେ ସେଠାନେ ଠାନେ। ବେଲତରା ସେ ଝୁଲେ ରେ କଲିଆ ଗାଗର, ଚିକଚିକିଆ ଚିକନ କଲିଆ ବଡ଼ା ଢଙ୍ଗର। ଆରେ ମୋର ମୟୂର ନାଚେ ରେ କଦମ୍ବ ବନେ, ଟିପରି ଟାପର ବରଷା ଆସିଲା ଦିନେ। ଏନ୍ତା।
ବହୁତ ବହୁତ ଭଲ ଲାଗୁଛି ଆଜ୍ଞା। ଆପଣଙ୍କର ଜିନିଷ ମୋର ତାମାନେ ଯୁବକ ଅବସ୍ଥାର ଏଇଟା ଘଟଣା ତାର ମାନେ।
ହଏ ଆଜ୍ଞା।
ହଁ, ତ ସେ ସମୟରେ ବର୍ତ୍ତମାନ ଯେନ୍ତା କଣ୍ଠସ୍ୱର ଶୁଭୁଛି ଆଜ୍ଞା, ସେ ସମୟରେ କେନ୍ତା କଣ୍ଠସ୍ୱର ଆପଣଙ୍କର ଥିବା?
ଆଜ୍ଞା। ହଁ, ତ ଯାହା କିଛି ଥିଲା ଆଜ୍ଞା।
ବହୁତ ଭଲ ଲାଗୁଛି ଆଜ୍ଞା। ତାପରେ ଘୁମରା ଛାଡ଼ିକରି ଆପଣ ନାଟକ ଜଗତରେ ପାଦ ଦେଲେ?
ହଏ ଆଜ୍ଞା।
ଆଚ୍ଛା, ନାଟକ ଜଗତରେ ଯେ ଆଜ୍ଞା ଫାଷ୍ଟ କିନ୍ ନାଟକ କରିଥିଲେ ଆଜ୍ଞା, ସେ ନାଟକ କିଏ ଲେଖିଥିଲେ?
ଆଗ ଆମେ ନାଚୁଥିଲୁ ଆଜ୍ଞା ରାମଲୀଳା।
ରାମଲୀଳା।
ସେନେ ମୁଇଁ ନିଜେ ଲେଖିଥିଲି, ସଦାଶିବ ରାମଲୀଳାକୁ ଟିକେ ଅନୁକରଣ କରି ଗୀତ ବଦଳେଇକରି ଆମେ ନାଚୁଥିଲୁ।
ଆଚ୍ଛା।
ତାରପରେ କୃଷ୍ଣ ଲୀଳା କଲୁ।
କୃଷ୍ଣ ଲୀଳା।
ସେଥିରେ ମୁଁ କୃଷ୍ଣ ପାଠ କରୁଥିଲି।
ଆଚ୍ଛା।
ତାପରେ ଆମେ ସେ ନାଟ ଆର୍ ବଦଳି ଗଲା, ସେ ବେଲେ ମୁଇଁ ଲେଖା ଲୁଖି ନେଇ କରୁଥାଇ ତା।
ଆଚ୍ଛା ଆଜ୍ଞା, ଏ ଯେ ରାମଲୀଳା କୃଷ୍ଣ ଲୀଳା ବେଲେ ଯେ ସେ ଭିତରେ କାଣା ଗୀତ ଫିତ ମନେ ଅଛି କି ଆଜ୍ଞା?
ହଁ, ପଦେ ଗାଇ ପାରିବି।
ହଁ, ପଦେ କହନ୍ ଆଜ୍ଞା, ଆମ ଦର୍ଶକ ଟିକେ ଶୁଣେଇ ଦିଅନ୍।
ରାମ ଲକ୍ଷ୍ମଣ ରୂପ ମାଧୁରୀ ବେଢ଼ି ଦେଖନ୍ତି ଅଯୋଧ୍ୟାପୁରୀ, ଦୁର୍ବାଦଳ ରାମ ଦିଶେ ଅଭିରାମ, ଦିଶେ ଅଭିରାମ। ଦେଖି ମହାପରଶଂସା କରି ରାମ ଲକ୍ଷ୍ମଣ ରୂପ ମାଧୁରୀ। ଏପରି ଗାଉଥିଲି ଆଜ୍ଞା।
ରାମର ଅନେକ ଆଜ୍ଞା।
ହଁ।
ଆଚ୍ଛା, କୃଷ୍ଣ ଲୀଳାର କିଛି ଜାଣସନ୍ କି ଆଜ୍ଞା?
ହଁ, ଗାଇ ହବ ଆଜ୍ଞା।
ହଁ, କୃଷ୍ଣ ଲୀଳା ପଦେ କହନ୍ ଆଜ୍ଞା।
ହଁ। ଗଉଡ଼ ଭାଇ।
କାହିଁ ଗଲା ତୋର ଗାଈ? ଆରେ ଗଉଡ଼ ଭାଇ, କାହିଁ ଗଲା ତୋର ଗାଈ? ବାଏ ବୋରାରେ ଖାଲେ ନାଲେ କେନେ, ଆରେ ବାଏ ବୋରାରେ ଖାଲେ ନାଲେ କେନେ ବୁଲୁ ଅଛୁ ଧାଇଁ ଧାଇଁ। ଆରେ ଗଉଡ଼ ଭାଇ, କାହିଁ ଗଲା ତୋର ଗାଈ? ଆରେ ଗଉଡ଼ ଭାଇ, କାହିଁ ଗଲା ତୋର ଗାଈ?
ଏଟା କୃଷ୍ଣଲୀଳା ନାଟର ଆଜ୍ଞା।
ହଁ ଆଜ୍ଞା।
ତାପରେ ରାମଲୀଳା କଲେ, କୃଷ୍ଣଲୀଳା କଲେ।
ଆଜ୍ଞା।
ତାପରେ ଆଉ କେନ୍ ନାଟ ଫାଟ କଲେ ଆଜ୍ଞା?
ତାରପରେ ଆମେ ଆମର ରସଡୁମେରର ଶ୍ରୀଯୁକ୍ତ ନୀଳାଞ୍ଚଳ ଲେଞ୍ଜାଙ୍କର ଗୋଟେ ଲେଖା ଆଣିଲୁ।
ଆଜ୍ଞା।
ସେଟା ହଉଛି କଳ୍ପନା ସ୍ୱୟଂବର।
କଳ୍ପନା ସ୍ୱୟଂବର।
ସେଟା ତାଙ୍କର ଲେଖା।
ଆଜ୍ଞା।
ତାପରେ ସେ ନାଟ ଆମେ କଲୁ।
ସେ ନାଟ ଆପଣ କଲେ?
ହଏ ଆଜ୍ଞା।
ସେ ନାଟରେ କାଣା ଆପଣ ରୋଲ ଫୁଲ କରିଥିଲେ?
ମୁଁ ସେନେ ହିରୋ ରୋଲ କରିଥିଲି ଆଜ୍ଞା।
ହିରୋ ରୋଲ କରିଥିଲେ?
ହଏ।
ଯେ ଗୀତ ଫିତ ଟିକେ ମନେ ଅଛି କି ଆଜ୍ଞା?
ହଁ, ଗୋଟେ ପଦ ଗାଇବି ଆଜ୍ଞା।
ଆଜ୍ଞା।
ସୁରଜିତ ବୀର ରସିକ ଶେଖର, ସୁରଜିତ ବୀର ରସିକ ଶେଖର, ଚଞ୍ଚଳ ମାନସେ ଚଳେ ଧୀର ଧୀର, ଚଞ୍ଚଳ ମାନସେ ଚଳେ ଧୀର ଧୀର। ସାଜିଣ ଦିବ୍ୟ ବେଶ, ଶ୍ରୀମୁଖେ ମନ୍ଦ ହାସ, ଯୌବନ ବୟସ ଦିବ୍ୟ ଜ୍ୟୋତି ପ୍ରକାଶ। ଗୋରା ତୋରା ତନୁ ଦିଶେ, ଗୋରା ତୋରା ତନୁ ଦିଶେ କି ମନୋହର। ସୁରଜିତ ବୀର ରସିକ ଶେଖର, ଚଞ୍ଚଳ ମାନସେ ଚଳେ ଧୀର ଧୀର। ଇନ୍ଦ୍ରଧନୁର ତୁଲ୍ୟ ଦିଶେ ଭୁରୁ ଯୁଗଳ, କୁଞ୍ଚିତ କେଶ ବାସ ଦିଶେ ଅତି ମଞ୍ଜୁଳ। ସୁଜ୍ଞାନୀବନ୍ତ ତରୁଣ ତରୁଣ ସାର, ସୁରଜିତ ବୀର ରସିକ ଶେଖର, ଚଞ୍ଚଳ ମାନସେ ଚଳେ ଧୀର ଧୀର, ସୁରଜିତ ବୀର ରସିକ ଶେଖର।
ବହୁତ ଭଲ ଆଜ୍ଞା।
ଆଜ୍ଞା।
ବହୁତ ସୁନ୍ଦର। ଆପଣ ଯେନ୍ ବର୍ତ୍ତମାନ ଷ୍ଟେଜରେ ସେ ଗୀତ ଗୁଡ଼ାକ ମନେ ରଖି କରିଛନ୍, ଆମ ପାଖେ ଗାଉଛନ୍ ଆଜ୍ଞା।
ଆଜ୍ଞା।
ସେଥିଲାଗି ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା।
ଆଉ ବହୁତ ଦିନରୁ ଟିକେ ଛାଡ଼ି ଦେଇଛୁ ଆଜ୍ଞା।
ସେଟା ତ ଆଜ୍ଞା ଟଚ୍ ଛାଡ଼ିଦେଲା ପରେ ଗୋଟେ ଲୋକ ମନେ ନି ରହେ।
ଆଜ୍ଞା।
କିନ୍ତୁ ଆପଣ ସ୍ମରଣ ଶକ୍ତି ଯେନ୍ତା ଅଛି, ଆପଣ ଯେନ୍ ମନେ ପକେଇକରି କହୁଛନ୍ ଆଜ୍ଞା, ସେଥିଲାଗି ଆପଣଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତାପରେ ଆଜ୍ଞା ଆପଣ ଆରି କାଣା କାଣା କଲେ ଆଜ୍ଞା?
ତାରପରେ ଆଜ୍ଞା ମୁଇଁ ରାହାସ ଗୋଟେ ଶିଖବା ଲାଗି ଇଚ୍ଛା କଲି।
ରାହାସ।
ରାହାସ।
ଆଜ୍ଞା।
ଆରୁ ଆମ ଗାଁରେ ଆଗରୁ ଆମର ଯେନ୍ ମୋ ଠାରୁ ବୟୋଜ୍ୟେଷ୍ଠ ମାନ୍ୟଗଣ୍ୟ ଯେନ୍ ଗୁରୁଜନ ମାନେ ଥିଲେ, ସେମାନେ ବଜାଉଥିଲେ।
ଆଜ୍ଞା।
ଶ୍ରୀଯୁକ୍ତ ଗଣେଶରାମ ଖରସେଲ, ସେ ଜଣେ ଥିଲେ ଆମର ଗୋଟେ ଗୁରୁ।
ଆଜ୍ଞା। ହଁ ହଁ।
ତାଙ୍କଠାରୁ ମୁଁ ପ୍ରଥମରେ ଶିକ୍ଷା କଲି।
ଆଜ୍ଞା।
କିଛି ଦିନ ଗଲା ପରେ ସୋନପୁର ଆମେ ମହାଦେବ ମିଶ୍ର, ତାଙ୍କୁ ଡାକି ଆଣିକରି ମୁଇଁ ତାଙ୍କଠାରୁ ବିଦ୍ୟା ସାଧନ କଲି।
ହଁ ହଁ। ହଁ, ଆଚ୍ଛା।
ତାପରେ ମୁଁ ଧୀରେ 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 ଖୋଲଟା ଶିଖବାକେ ଗଲି।
ରାହାସ।
ତାପରେ ରାହାସ ଖୋଲଟା, ତାପରେ ଆମ ଦଳଗତ ଭାବରେ ଆମେ ରାହାସ ଦଳଟା ଆରମ୍ଭ କଲୁ।
ଆଚ୍ଛା, ତାପରେ ଆପଣ ରାହାସଟା ଅଭିନୟ କରିବେ?
ହଏ ଆଜ୍ଞା।
ଆଚ୍ଛା, ଏ ରାହାସ ଯେନ୍ କହିଲେ, ଆପଣ ତ ମୁଖ୍ୟ ତାଣା ବାହାକ ଥିଲେ?
ହଁ, ମୁଖ୍ୟ ବାହକ ଥିଲି ଆଜ୍ଞା।
ଆପଣ?
ହଏ ଆଜ୍ଞା।
ଯେ ରାହାସ ତ ଆଜ୍ଞା ଏବେ ଧୀରେ ଧୀରେ ସବୁ ଲୋକଙ୍କ ତାମାନେ କାଣା ହେଲା କିଛି ବୁଝିନି ହଉଛେ, ହେଁ?
ଆଜ୍ଞା।
ପୁରା କଳାଟା ପୁରା ଲୋପ ପାଇଯାଉଛେ ଏବେ।
ଆଜ୍ଞା।
ରାହାସ କଳାଟା।
ହଁ ଆଜ୍ଞା।
ଯେ ଆପଣ ଯେନ୍ ସମୟରେ ରାହାସଟା ଚାଲୁଥିଲା ଆଜ୍ଞା, ସେ ସମୟ ତ ନିଶ୍ଚିତ ଭାବରେ ଆପଣ ତ ଜ୍ଞାତ ଥିବେ ଆଜ୍ଞା।
ହଁ ଆଜ୍ଞା।
ସେ ସମୟର କଳା ଟିକେ ଆପଣ ଯଦି ଦର୍ଶକ ବନ୍ଧୁଙ୍କୁ ଦେଖାଲେ ଟିକେ ଭଲ ହେତା ଆଜ୍ଞା।
ଆଜ୍ଞା, ହଁ, ଠିକ ଅଛି ଆଜ୍ଞା।
ସେ ରାହାସ କଳାଟା ଟିକେ ଆପଣ ଦେଖାନ୍ ଆଜ୍ଞା।
ହଉ ଆଜ୍ଞା। ଖିଡ଼ି ଖିଡ଼ି ଖିଟା ରିଆ, ଖିଡ଼ି ଖିଡ଼ି ଖିଟା ରିଆ, ଖିଡ଼ି ଖିଡ଼ି ଖିଡ଼ା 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 ଖିଟା ରିଆ, ଓ ଗିଡ଼ି ଗିଡ଼ି ଗିଡ଼ା ଧେଇଆ, ଗିଡ଼ି ଗିଡ଼ି ଗିଡ଼ା ଧେଇଆ, ଗିଡ଼ି ଗିଡ଼ି ଗିଡ଼ା ଧେଇଆ, ଗିଡ଼ି ଗିଡ଼ି ଗିଡ଼ା ଧେଇଆ। ଖିତର ଗଡ଼ ଝଣନ୍ତା, ଖିତର ଗଡ଼ ଝଣନ୍ତା, ଖିତର ଗଡ଼ ଝଣନ୍ତା ଝଣନ୍ତା, ଓ ଝଣନ୍ତା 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 ଝଣନ୍ତା, ଖିତର ଗଡ଼ ଝଣନ୍ତା। ଓ ଝାଉଁ ତଟ ଧିଣାମ, ଝାଉଁ ତଟ ଧିଣାମ, ଝାଉଁ ତଟ ଧିଣାମ, ଓ ଝାଉଁ ତଟ ଧିଣାମ ତଟ ଧିଣାମ, ଝାଉଁ ତଟ ଧିଣାମ ତଟ ଧିଣାମ, ଝାଉଁ ତଟ ଧିଣାମ ତଟ ଧିଣାମ, ଓ ତଟ ତଟ ତ ଧିଣାମ ତଟ ଧିଣାମ ତଟ ତଟ ତ ଧିଣାମ ତଟ ଧିଣାମ, ଓ ତଟ ତ ଧିଣାମ ତଟ ତ ଧିଣାମ ତଟ ତ ଧିଣାମ ତଟ ତ ଧିଣାମ ତଟ ଧିଣାମ ତଟ ଧିଣାମ, ତିଣି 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 ତିଣି, ଓ ଚରଣ ତାତ ଚରଣ ତାତ ତାତା, ଓ ଧା ଧା ଦର ଗଡ଼ ଦାଗ ଦଗଡ଼ ତିନ ଦାଗ ଲିଖିଟା, ଓ ଦାଗ ଦରଗଡ଼ ତିନ୍ ଦା କିନ୍ଦିଲି ଖିଟା ଦାଗ ଦରଗଡ଼ ତିନ୍ ଦା କିନ୍ଦିଲି ଖିଟା କିନ୍ଦିଲି ଖିଟା। ଓ ଗିଦିରି ଗିଦିରି ଗଡ଼ା କିନ୍ଦିଲି ଖିଟା ଗିଦିରି ଗିଦିରି ଗଡ଼ା କିନ୍ଦିଲି ଖିଟା ଖିଟା ତା ଖିଟା ତା ଖିଟା ତା ଖିଟା ତା ଖିଟା ତା ଦିନ୍ଦା ତା ଖିଟା ତା ଦିନ୍ଦା ତା ଖିଟା। ଓ ଗିଦିରି ଗିଦିରି ଗଡ଼ା କିନ୍ଦିଲି ଖିଟା ଗିଦିରି ଗିଦିରି ଗଡ଼ା କିନ୍ଦିଲି ଖିଟା। ଓ କିନି କିନ୍ଦିଲି ଖିଟା କିନ୍ଦିଲି ଖିଟା କିନି କିନ୍ଦିଲି ଖିଟା କିନି କିନ୍ଦିଲି ଖିଟା କିନି କିନ୍ଦିଲି ଖିଟା। ଗୀତ ବାଦ୍ୟ ନୃତ୍ୟ ଏଇ ତ୍ରିଗୁଣ ସୂତ୍ର ଟିକେ ଲାଗିଥିଲେ ବାହାଘର ଟିକେ ଖୁସି ଲାଗ୍ସି।
ଆଜ୍ଞା।
ଏଥିଲାଗି ତ୍ରିଗୁଣ ସୂତ୍ର ଟିକେ ଲାଗିକରି ଟିକେ ବଜାବାକୁ ମୁଁ ଯାଉଛେ।
ଆଜ୍ଞା, ଚାଲିଥାଉ ତ୍ରିଗୁଣ ଆଜ୍ଞା।
ଓ କିନ୍ଦିଲି ଖିଟା କିନି କିନ୍ଦିଲି ଖିଟା କିନି କିନ୍ଦିଲି ଖିଟା କିନି କିନ୍ଦିଲି ଖିଟା। ଓ ଦିଦିନା ଦିନି ଦିନା ଓ ଦିଦିନା ଦିନି ଦିନା। ଓ ଇଟା କି ଧା ଧା ଧା। ଓ ଦିନାନ୍ଦା ଦିଣି ଦିଣି ଦିନାନ୍ଦା ତିଣି ଦିଣି ଦିନାନ୍ଦା ତିଣି ତିଣି ତିନାନ୍ଦା ତିଣି ତା ଗିଦର ଗଡ଼ ଦେୟା ତିଣି ତା ତା ତା। ସରସ୍ୱତୈବ ବୀଣାଦୟୀ ରଭ୍ୟାସେ ସ୍ମର୍ଜତାଂ ଜନୈ ମର୍ଦଳାଦିବାଦ୍ୟାନାଂ ଗଣେଶଂ ଭାବୟତ୍ସୁଧିଃ। ସୂର୍ଯ୍ୟୋଧେୟ ମନ୍ତ୍ରତାଳେ ତ୍ୱଧିକାରୋ ବିଧୀୟତେ ସର୍ବନାଟ୍ୟ ସମାଚାରେ ଶଙ୍କରଃ ପରିକୀର୍ତ୍ତିତା। ବୀଣାଦି ତତ୍ତ୍ୱ ସମ୍ବନ୍ଧୀୟ ବାଦ୍ୟ ପ୍ରାରମ୍ଭରେ ପ୍ରଥମରେ ସରସ୍ୱତୀଙ୍କୁ ନିବେଦନ କରାଯାଏ। ମନ୍ତ୍ର ଏବଂ ତାଳ ପ୍ରାରମ୍ଭରେ ସୂର୍ଯ୍ୟ ଦେବତାଙ୍କୁ ବନ୍ଦନା କରାଯାଏ। ସମସ୍ତ ପ୍ରକାର ନାଟ୍ୟ କାର୍ଯ୍ୟରେ ଶିବଙ୍କୁ ବନ୍ଦନା କରାଯାଏ ଏବଂ ଏହି ମର୍ଦଳାଦି ବାଦ୍ୟ ବ୍ୟବହାର କରିବା ପୂର୍ବରୁ ପ୍ରଥମରେ ଗଣେଶଙ୍କୁ ବନ୍ଦନା କରାଯାଏ।
ଆଜ୍ଞା।
ମର୍ଦଳାଦି ବାଦ୍ୟ ବ୍ୟବହାର କରିବା ପୂର୍ବରୁ ପ୍ରଥମରେ ଗଣେଶଙ୍କୁ ବନ୍ଦନା କରାଯାଏ। ତାକୁ ମୃଦଙ୍ଗ ମତରେ ଟିକେ ବଜାଇବାକୁ ପଡ଼ିବ। ଓମ୍ ବୋଲ ବୋଲ ମୃଦଙ୍ଗ ବୋଲ ବୋଲ ମୃଦଙ୍ଗ ବୋଲ ବୋଲ ମୃଦଙ୍ଗ। ଓ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ବିନାଶାୟ ଓ ଗଣାଧିପତୟେ ନମୋ ନମଃ। ତରଗଡ଼ ବୋଲ ବୋଲ ମୃଦଙ୍ଗ ମୃଦଙ୍ଗ ଧାତରେ ଗଡ଼ ଦିଗି ଦାଗ ଦରଗଡ଼ ଦିଗି ଦାଗ ଦରଗଡ଼ ଦିଗି ଦାଗ ଦରଗଡ଼ ଉଧୋ ଦରଗଡ଼ ଧିୟା ତା ତା ତା। ସୌଦାଦ ମେ ଦୁମୃଡୁ ମୃଡ଼ା ବାରୁଡ଼ା ସୋରୁଡ଼ା ସୋ ଜଜ ଘୋଡ଼ି ତ୍ରିଦଟି ଦୃଢ ଦୃଢ ପତି କଡ଼ା କାଳ ବାଡ଼ ଦିଟାଙ୍ଗଂ ବ୍ରହ୍ମାଣ୍ଡଂ ବାରି ଦଣ୍ଡଂ ଦର୍ପ ଦଣ୍ଡଂ ରୁରୁହଂ ଏସି ଜାନ୍ତେ ପାବନ୍ତୁ ଦେବ ନୃସିଂହ। ସତ୍ୟଯୁଗରେ ଯେତେବେଳେ ହିରଣ୍ୟସୁରକୁ ବଧ କରିଥିଲେ ନୃସିଂହ ରୂପ ଧାରଣ କରି ପ୍ରଭୁ ଭଗବାନ, ସେ ଜାଗାରେ ଗୋଟେ ବାଦ୍ୟ ଗୋଟେ ଲାଗିକରି ଅଛି ସେଇ ଜାଗାରେ। ଓ ବୋଲ ବୋଲ ମୃଦଙ୍ଗ ଓ ବୋଲ ବୋଲ ମୃଦଙ୍ଗ ମୃଦଙ୍ଗ ଓ ସଉଦା ସଉଦା ମେଦୁ ମୃଡୁ ମୃଡା ମୃଡୁ ମୃଡା ଓ ବାରୁଡ଼ା ସୋରୁଡ଼ା ସୋ ଓ ଜଜ ଘୋଡ଼ି ତ୍ରିଦୋଟି ଦୁଡୁ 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 ଓ ପତିକଡ଼ା ପତିକଡ଼ା କାଳ ବାଡ଼ କାଳ ବାଡ଼ କାଳ ବାଡ଼ କାଳ ବାଡ଼ ଦିଟାଙ୍ଗଂ ଦିଟାଙ୍ଗଂ ଓ ବ୍ରହ୍ମାଣ୍ଡଂ ବ୍ରହ୍ମାଣ୍ଡଂ ବାରି ଦଣ୍ଡଂ ଓ ଦର୍ପ ଦଣ୍ଡଂ ରୁରୁହଂ ରୁରୁହଂ ଏସି ଜାନ୍ତେ ପାବନ୍ତୁ ଦେବ ନୃସିଂହ। ତରଗଡ଼ ବୋଲ ବୋଲ ମୃଦଙ୍ଗ ଝାମଦରି ଗଡ଼ି ଦିଗି ଦାଗ ଦରଗଡ଼ ଦି ଝାମଦର ଗଡ଼ ଦିଗି ଦାଗ ଦରଗଡ଼ ଉଧୋ ଦରଗଡ଼ ଧିୟା ତା ତା ତା।
ଆଚ୍ଛା ବାହାକ ଆଜ୍ଞା।
ଆଜ୍ଞା।
ଆପଣ ଆସିଲେ ଜଣେ ଲୋକ, ଖାଲି ଜଣେ ଲୋକ ଆପଣ ବୋଧେ ଚାଲିଲେ।
ଆଜ୍ଞା।
ହେଁ, ତ ରାସରେ ତ ତାଲୁଆ ବି ଅଛନ୍ ଆଜ୍ଞା।
হয় ଆଜ୍ଞା।
ହେଁ, ସେ ତାଲୁଆ ସଙ୍ଗେ ଆସିକରି ଟିକେ ନୃତ୍ୟ ଗୀତ ଟିକେ ପରିବେଷଣ କଲେ ଆର୍ ଟିକେ ବହୁତ ଖୁସି ଲାଗତା।
ହଉ ଆଜ୍ଞା, ଇଞ୍ଜିନ ଗଲେ ଟର୍ଲି ଟିକେ ଯିବାକୁ ପଡ଼ସି।
ଯିବାକୁ ପଡ୍ସି ଆଜ୍ଞା।
ସେଥିଲାଗି ସେମାନକେ ଟିକେ ନେଇକରି ସାଥୀ ଭାଇ ମାନକେ ଟିକେ ବଜାବାକୁ ପଡବା।
ଆଚ୍ଛା। ହଉ ଆଜ୍ଞା, ଟିକେ ଚାଲୁ।
ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ କି, ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ କି, ଭକ୍ତ ବୃନ୍ଦ କି। ଦାଦା ଦେଇଆ ଏ ଦୋ ଦରଗଡ଼ ତିନ୍ଦା କିଟି ତା ଦାଦା ଦେ ଗିଡ଼ିଗିଡ଼ା ଦୌଡ଼ି ଦେଇଆ ଆହା। ଖର୍ବାଂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟନ୍ଦନ ମଦଗନ୍ଧ ଲୁବ୍ଧ ମଧୁପಂ ବ୍ୟାଲୋଳಂ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରୌ ସିନ୍ଦୁରಂ ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧିପ୍ରଦ କାମଦା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗତ ଏବଂ ପଞ୍ଚଦେବ ନମସ୍ତୁତେ। ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭସ୍ୱରେଶନ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ବାବୁରେ, ଏ ଜାଗାରେ ଆମେ ପ୍ରଥମରେ ପଞ୍ଚଦେବତାଙ୍କୁ ପଦେ ବନ୍ଦନା କରିବା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଅମ୍ବିକେ ଭାସ୍କରେ ତଥା ଗଣେ ନାରାୟଣ ରୁଦ୍ରେ ଅମ୍ବି ଓ ଦେ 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 ଦା। ଅଜ୍ଞାନ ତିମିର ନାଶ ବନ୍ଦୁଛି ପଞ୍ଚ ଦେବତା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ। ଅମ୍ବିକେ। ଦୌଡ଼ି ଆଖି। ପ୍ରଥମରେ ଲମ୍ବୋଦର ଶୈଳ ସୁତାଙ୍କ କୁମାର, ପ୍ରଥମରେ ଲମ୍ବୋଦର ଶୈଳ ସୁତାଙ୍କ କୁମାର। ଆହେ ଗଜାନନ ପ୍ରଭୁ ହେ ନମୋହର ଜଣାଣ ଗଣେ ନାରାୟଣ ରୁଦ୍ରେ ଅମ୍ବିକା। ବାବୁରେ, ଏଠାରେ ସମୟର ଅଭାବ ଅଛି। ଗଣେଶଙ୍କର ବନ୍ଦନା ଠାରୁ ଆମେ ବନ୍ଦ କରି କରି ଅନ୍ୟ ବାଦ୍ୟଟି ବଜାଇବାକୁ ପଡ଼ିବ। ହେଁ, ତାର ଦୌଡ଼ି ଦେଇଆ। ବାବୁରେ, ଭଗବାନଙ୍କୁ ଭକ୍ତ ଖଣ୍ଡେ କିପରି ଦୁଃଖ ଜଣାଇଛି, ଆଉ ଗୋଟେ ପଦ ଲାଗବା କଥା ଏଇଟା। ଆହେ କୃପା ସିନ୍ଧୁ ଯଦୁକୁଳ ଇନ୍ଦୁ, ଯଦୁକୁଳ ଇନ୍ଦୁ, ଜୟ ହେ ଜାମଳା ଭଞ୍ଜନ। ଆହେ କୃପା ସିନ୍ଧୁ ଓ ମୋ ଆରତି ଘେନ ବ୍ରଜେନ୍ଦ୍ର ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ, ଜୟ ହେ ଜାମଳା ଭଞ୍ଜନ। ଆହେ।
ବାବୁରେ, ତା ତଳକୁ ପୁରା ଲାଗିছে କି? ଅଗାଧ ଜଳେ ଗଜ ଡାକିଲା ଶ୍ରୀଧର, ଡାକିଲା ଶ୍ରୀଧର, ଗଜ ନିସ୍ତାରିଲ ବିନାଶୀ ନକ୍ର ଶିର। ଅଗାଧ ଜଳେ ଏଇଗିଡ଼ି ଡାକି ନିନାଶିର। ସେ ଚକ୍ର ବକ୍ର ହେବାର ମୋର ଦୁର୍ଦିନ, ହେ ପ୍ରଭୁ ମୋର ଦୁର୍ଦିନ। ଜୟ ଏ ଜାମଳା ଭଞ୍ଜନ ଆହେ କୃପା। ଓ ଗିଡ଼ି ତିନ୍ଦା ଦିଗିଡ଼ି ତା ଓ ଭାରତ ଯୁଦ୍ଧେ ଭରତିଆ ଡାକ ଶୁଣି, ପକ୍ଷୀ ଡାକ ଶୁଣି, ଘଣ୍ଟ ଘୋଡ଼ାଇ ରଖିଲ ମୁରଳୀ ପାଣି। ଭାରତ ଯୁଦ୍ଧେ ଧର୍ମ ଭାସେ ମୋ ବେଳକୁ ହେଲ ମଉନ, କିମ୍ପା ହେଲ ମଉନ। ଜୟ ହେ ଜାମଳା ଭଞ୍ଜନ ଆହେ। ଦୋ ତିନ୍ଦା।